ଆଜି ଚାଲନ୍ତୁ ଯିବା, ଆମେ କିଛି ଟିକେ ନୂଆ ମିଠା କରିବା। ଆଉ ମୁଁ ଆକୁ ସୁଜିରେ ହିଁ ଗୋଲାପ ଜାମୁନ ଆଉ ରସଗୋଲା କରିଛି। ପ୍ରଥମ ଥର ପାଇଁ କରିଥିଲି, ବହୁତ ଭଲ ବି ହେଇଥିଲା। ଆଉ ଅଧେ ପରିମାଣରେ ରସଗୋଲାଟା ଫାଟି ଯାଇଥିଲା, କିନ୍ତୁ ଅଧେ ବହୁତ ବଢ଼ିଆ। ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର ଦେଖାଯାଉଛି ହେଇଥିଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ। ଯଦି ଭଲ ଲାଗେ, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁ 951ଟାକୁ ମୁଁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ ତିଆରି କରିବା ଆମେ ସୁଜିର ରସଗୋଲା, ଗୋଲାପ ଜାମୁନ। ଆକ୍ଚୁଆଲି ମୁଁ ରସଗୋଲା ହିଁ କରିଥିଲି, କାହିଁକିନା ଯେହେତୁ ମୋର ରସଗୋଲା ଭାଙ୍ଗି ଯାଇଥିଲା, ତେଣୁକରି ମୁଁ ତାକୁ ସାଙ୍ଗେ ସାଙ୍ଗେ ସେଇ ଜିନିଷଟାକୁ ମୁଁ ଛାଣି ଦେଇକି ଗୋଲାପ ଜାମୁନ କରିଥିଲି। ଏବେ ଦେଖାଇ ଦେଇଛି, ଦେଖନ୍ତୁ। ମୁଁ ତାକୁ ମୋର ଏତିକି ରସଗୋଲା ସମୁଦାୟ ମୁଁ ଛାଡ଼ିଥିଲି। ମୋ ଛାଡ଼ିବାଟା ହିଁ ଭୁଲ ଥିଲା, କାହିଁକି ନା 10 ଟିକା 15ଟି ଛାଡ଼ିଥିଲେ ବହୁତ ଭଲ ହେଇଥାନ୍ତା। କିନ୍ତୁ ମୁଁ 20ଟା ଛାଡ଼ିଥିଲି, ଯେହେତୁ ସେ ବହୁତ ଭିଡ଼ ହେଇଗଲା ଭିତରେ, ତେଣୁକରି ସେ ଫିଟିଗଲା। ଆଉ 10ଟି ମାନେ ବହୁତ ଭଲ ହେଇଥିଲା। ଆମେ ପ୍ରଥମେ ତାକୁ ଚାଲନ୍ତୁ ଶିରା ତିଆରି କରିବା। ଦେଖନ୍ତୁ, ମୁଁ ଅଳ୍ପ ଚିନି ନେଇଛି ଆଉ ସେଥିରେ ମୁଁ ଟିକେ 2 ଗୁଣର ପାଣି ଦେଇଦେଇଛି। ତାକୁ ଏବେ ଶିରା ପ୍ରସ୍ତୁତ କରିବା, ଫୁଟାଇଦେବା। ଆଉ 2 3 4ଟି ମୁଁ ଗୁଜୁରାତି ଛେଚିକିନି ସେଥିରେ ପକାଇ ଦେଇଛି। ଆଉ ମୁଁ ଯେଉଁ ଟିକେ ମାନେ ଯେଉଁ ଚିନିର ଫେମ୍ପଲ ବାହାରେ କଳା ଅଂଶଟା ଯିବା ପାଇଁ ମୁଁ ଟିକେ କ୍ଷୀର ପକାଇ ଦେଇଛି। ଆଉ ଆମେ ତିଆରି କରିବା ମିଠା। ଏଇ ଗ୍ଲାସ୍ ଦେଖନ୍ତୁ, ଯେତିକି ସୁଜି ନେବେ 3 ଗୁଣାର ନେବେ କ୍ଷୀର। ଆଉ ମୋ ପାଇଁ ଦେଖନ୍ତୁ, ଏବେ ମୁଁ କ୍ଷୀର ବସାଇ ଦେଇଛି। ମୋ ଶିରା ବି ଏବେ ହେଇଗଲାଣି। କ୍ଷୀରକୁ ତା ସାଇଡ଼୍ରେ ରଖିଦେବା। ଆଉ ହେଉଛି ଦେଖନ୍ତୁ, ଏଇମିତି ଆକାରରେ, ବେଶୀ ଅଠା କରିବେନି, ଏତିକି ଅଳ୍ପିକିଆରେ କରିବେ। ଏବେ ଦେଖନ୍ତୁ, କ୍ଷୀରଟି ମୋର ଗରମ ହେଇଯାଇଛି। ଆଉ ମୁଁ ସେଥିରେ ଚିନି, ମାନେ ସୁଜି ଭିତରଟା ମିଠା ଅଂଶ ଆସିବା ପାଇଁ ମୁଁ ଚିନି ହିଁ 2 ଚାମଚ ସମୁଦାୟ ପକାଇଥିଲି ଆଉ ଘିଅ 2 3 ଚାମଚ ପକାଇଥିଲି। ଏବେ ଦେଖନ୍ତୁ, କ୍ଷୀର ବି ଟିକିଏ ମରିଗଲାଣି। ଆପଣ ଚାହିଁଲେ ବି ଏଠି ଅମୁଲ ଆଡ଼୍ କରିପାରିବେ, କିନ୍ତୁ ମୁଁ ଅମୁଲ ଆଡ଼୍ କରିନି, କାହିଁକିନା ମୋ କ୍ଷୀର ବହୁତ ବହଳିଆ ଥିଲା। ଆକୁ ମୁଁ ସିଝା କ୍ଷୀରକୁ ହିଁ ନେଇଥିଲି। ଏବେ ଦେଖନ୍ତୁ, କ୍ଷୀର ତାତିଗଲା ପରେ ଗ୍ୟାସ୍କୁ ସ୍ଲୋ କରିଦେଇକିନା ଅଳ୍ପ ଅଳ୍ପ ସୁଜି ଅଳ୍ପ ଅଳ୍ପ କରି ପକାଇବେ, କାହିଁକିନା ଭିତରେ ପିଣ୍ଡା ଯେମିତି ନ ହେବ। ତାହେଲେ ଆମ ମାନେ ଜନ୍ତୁଆଣିଟି ବହୁତ ଭଲ ହେବ, ଆମ ଜିନିଷ ତିଆରି ପାଇଁ ବହୁତ ଭଲ ହେଇଯିବ। ଏବେ ଦେଖନ୍ତୁ, ଆସ୍ତେ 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 ଏବେ ମାନେ ସୁଜି କ୍ଷୀରି ହେଇଗଲାଣି। ଆକୁ ଏମିତି ଆସ୍ତେ ଆସ୍ତେ ବହଳିଆ କରିବେ, ସେଥିରେ ପାଣି ବି ଦେବେନି କିଛି। ଆଉ ଦେଖନ୍ତୁ, ମାନେ କେତେ ସୁନ୍ଦର ପୁରା ପୁରା ହ୍ୱାଇଟ୍ କଲର୍ ଦେଖାଯାଉଛି। ଏବେ ଦେଖନ୍ତୁ, ପୁରା ଏମିତି ଆକାରରେ ଏବେ ହେଇଗଲାଣି। ଆସ୍ତେ ଆସ୍ତେ ସେ ହେବ ନା ସୁଜିଟା, ମାନେ ଆମେ ଯେମିତି ସୁଜି ଖାଆନ୍ତି, ଦେଖନ୍ତୁ ସେ ସୁଜି ହେଲା ଭଳିଆ ଏବେ ହେଇଗଲାଣି। ତାପରେ ଯନ୍ତଣୀ ପ୍ରସ୍ତୁତ କରିଦେବା। ଏବେ ଦେଖନ୍ତୁ, ଆସ୍ତେ ଆସ୍ତେ ସେ ପୁରା ଯନ୍ତଣୀ ହେବା ଆକାର ହେଇଗଲାଣି। ଆଉ ମାନେ ଯଦି ଆପଣ ସୁଜି 100 ଗ୍ରାମ ନେବେ, ସେଠି 300 ବା 400 ଗ୍ରାମର କ୍ଷୀର ନେବେ। ଏବେ ଦେଖନ୍ତୁ, ମୋ ଯନ୍ତଣୀଟି ଆସ୍ତେ ଆସ୍ତେ ବହୁତ ଭଲ ଭାବରେ ହେଇଗଲାଣି। ତାକୁ ଧରିଛି, ଘିଅ ପକାଇଦେଲା ପରେ କଡ଼େଇରେ କିଛି ଲାଗେନି। ଏବେ ଦେଖନ୍ତୁ, ଆମର ଆରାମସେ ମାନେ ଭଲ ସିଝିଗଲାଣି, ଯାହାଦ୍ୱାରା ରସଗୋଲାଟା ବହୁତ ଭଲ କଅଁଳିଆ ବା ବହୁତ ସ୍ପଞ୍ଜି ହେଇପାରିବ। ଭଲ ଭାବରେ ଜନ୍ତି ଦେବେ, ପୁରା କଡ଼େଇରୁ ପୁରା ଛାଡ଼ିବା ପର୍ଯ୍ୟନ୍ତ ଏମିତି ଆକାରରେ ତାକୁ ଏପଟ ସେପଟ କରିବେ, ଯାହାଦ୍ୱାରା ସେ ସୁଜିଟି ଭଲ ସିଝିଯିବ, ଆମର ପୁରା ସେ ରେଡ଼ି ହେଇଯିବ। ଆଶା କରୁଛି ଭିଡ଼ିଓ ଭଲ ଲାଗେ। ଯଦି ଭଲ ଲାଗେ, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦେବେ। ଏବେ ଦେଖନ୍ତୁ, ଆସ୍ତେ ଆସ୍ତେ ପୁରାପୁରି ଆମର ହେଇଗଲାଣି ଯନ୍ତଣୀ। ତାକୁ ଏବେ କ'ଣ କରିବା ନା ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଦେଖନ୍ତୁ, ଆମର ପିଠଉଟି ବା ଯନ୍ତଣୀଟି ପୁରାପୁରି ଭଲ ଭାବେ ହେଇଯାଇଛି, ରେଡ଼ି ହେଇଯାଇଛି। ଗ୍ୟାସ୍କୁ ବନ୍ଦ କରିକିନି ତାକୁ ଏମିତି ଆକାରରେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆକୁ ପୁରା ଥଣ୍ଡା କରିବେନି, ଥଣ୍ଡା କଲେ ବସ୍ ଫାଟିଯିବ। ଏମିତି ଗରମ ଆକାରରେ ଯଦି ମୋ ହାତରେ ସହିପାରିଲି ନାହିଁ, ତେଣୁକରି ମୁଁ ପିଠା କଡ଼ିକା ସାହାଯ୍ୟରେ ଟିକେ ଘିଅ ଦେଇ ଦେଇକା ମୁଁ ତାକୁ ଭଲ ଭାବେ ଜନ୍ତୁଛି। ଆଉ ଟିକେ ଥଣ୍ଡା ହେଇଗଲା ପରେ ହାତରେ ଦେଇ ଦେଇକା ଏମିତି ଦଳିଦେବେ, ଯାହାଦ୍ୱାରା ଆମର ଭଲ ମାନେ ବଲ୍ସ ତିଆରି ହେଇପାରିବ। ଏବେ ଦେଖନ୍ତୁ, ଆସ୍ତେ ଆସ୍ତେ ଆମର ଅଳ୍ପ ଟିକେ ହାଲକା ଥଣ୍ଡା ହେଇଗଲାଣି ଆଉ ଆରାମସେ ବି ଏବେ ହାତରେ ହେଇଗଲାଣି। ପୁରା ଭଲ ଭାବେ ତାକୁ ଏମିତି ଚକଟିବେ, ଯାହାଦ୍ୱାରା ମାନେ ଏମିତି ପୁରା ଘିଅ ଲଗେଇ ଲଗେଇ ଚକଟିବେ। ଆଉ ଦେଖନ୍ତୁ, ରସଗୋଲାଟା ଆପଣ ଯେଉଁ ସାଇଜ୍ର କରିବେ, ମୁଁ କରିବି ଆପଣଙ୍କ ଇଚ୍ଛା ଅନୁସାରେ କରିବେ। ମୁଁ ବି ତାକୁ ତିଆରି କରିଦେଲି। ତିଆରି କରିଦେଇକି ପ୍ରଥମେ କରିବା, ତାପରେ ଆମେ ସିରା ଯେଉଁ କରିଥିଲେ ସେଟାକୁ ଗରମ କରିନି, ତାପରେ ଆମେ ସେଥିରେ ପକାଇବା। ଏବେ ଦେଖନ୍ତୁ, ପୁରା ଏମିତି ଚିକଣ କରିବେ, ନଚେତ ଫାଟିଗଲେ ଭଲ ହେବନି। ଏମିତି ଆଗରେ ସବୁତିକ ବଲ୍ସ ତିଆରି କରିଦେବା ଆମେ ଆଗେ।
ଏବେ ଦେଖନ୍ତୁ, ମୋର 20ଟି ହେଇଗଲାଣି। ୟାକୁ ଆମେ ଘୋଡ଼େଇକି ରଖିଦେବା। ଏବେ ଦେଖନ୍ତୁ, ଶିରାଟା ଥିଲା, ସେ ଶିରାଟା ମୋର ଦେଖନ୍ତୁ ଏମିତି ହେଇଯାଇଛି। ଆପଣ କେଶର ବି ପକାଇ ପାରିବେ, କେଶର ନାହିଁ କିନ୍ତୁ ମୁଁ ସେଇ ଶିରାକୁ ଦେଖନ୍ତୁ ଏବେ ଟିକେ ଗରମ କରିଦେଇଛି। ଟିକେ ଗରମ ହେଇଗଲା ପରେ ତାକୁ ଏମିତି ଛାଡ଼ିଛି। କିନ୍ତୁ ମୋର ଟିକେ ଭୁଲ ସକାଶେ ମୋର ବଲ୍ସ ଫିଟିଗଲା। ମାନେ ଏ ପାତ୍ରରେ ମୋର ସମୁଦାୟ 10ଟି ବଲ୍ସ ହେଇଥିଲା, ବହୁତ ଭଲ ଖେଳି ହେଇଥାନ୍ତା। କିନ୍ତୁ ମାନେ ମୁଁ ଯେହେତୁ 20ଟାକ ବଲ୍ସ ଛାଡ଼ି ଦେଇଥିଲି, ଯାହାଦ୍ୱାରା ମୋ ଭୁଲ ସକାଶେ ହିଁ ସେ ଫିଟିଗଲା। ସେଇଟା ବି ମୁଁ ଆପଣଙ୍କୁ ନ ଲୁଚେଇକି କହିଦେଇଛି, ଆପଣ ଟିକେ ଦେଖିକି କରିବେ କଲାବେଳେ। ଆଉ ଦେଖନ୍ତୁ, ଏବେ ଦେଖ, ଅଧିକ ଟିକେ ହେଇଗଲା। ମୁଁ ଭାବିଲି ଯେହେତୁ ପ୍ରଥମ ଥର ପାଇଁ କରିଛି, ଇଏ ଫୁଲିଗଲା ପରେ ସେ ଫିଟି ଯାଇଛି। ଏବେ ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି, ଫୁଟିଗଲାଣି। ଦେଖନ୍ତୁ, ଏଇ ହେଇଗଲାଣି। ମାନେ ଏଇସବୁ ଯେଉଁ ଲାଗିଛି, ସେଗୁଡ଼ା ହେଲା ଗୋଲମରିଚ ପାଉଡ଼ର। ଆଉ ସେ ଯେହେତୁ ଫିଟିଗଲା, ମୁଁ କ'ଣ କଲି, ମୁଁ କହିଲି ତା ନଷ୍ଟ କରିବାନି। ତେଣୁକରି ମୁଁ ଗୋଟେ ଛୋଟ କଡ଼େଇ ବସେଇକି ସେ ବଲ୍ ସବୁ ମାନେ ଛାଣିଦେଲି। ଏବେ ଦେଖନ୍ତୁ, ଏମିତି ଛାଣି ଦେଇକି ପୁରା ସ୍ଲୋ ଜାଳରେ ଦେଇକିନା ଛାଣିବେ, ଅଧିକ ଦେବେନି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବଲ୍ସ, ମାନେ କାକରା ପିଠା ଦେଖାଯାଉଛି, କିନ୍ତୁ ମାନେ ଭଲ ଲାଗୁଥିଲା। କିନ୍ତୁ ଏବେ ଦେଖନ୍ତୁ, ମୁଁ କାଢ଼ି ଦେଇଛି। କାଢ଼ିଦେଲା ପରେ ରସଗୋଲାକୁ ସେ ପାଣିଟାକୁ ଛାଣି ଦେଇକି ମୁଁ ରଖିଦେଇଥିଲି। ସେଇ ପାଣିରେ ହିଁ ସାଙ୍ଗେ ସାଙ୍ଗେ ତାକୁ ମାନେ ତେଲକୁ ଭଲ ଭାବେ ଏମିତି ଛାଟିକିନା ଚଟୁରେ ଦେଇଦେଲି। ତାପରେ ମୁଇଁ ସେଇ ବଲ୍ସଟା ସବୁ ପକେଇ ଦେଇଥିଲି, ଯାହାଦ୍ୱାରା ସେ ବହୁତ ଭଲ ସ୍ପଞ୍ଜି ହେଇଥିଲା। କିନ୍ତୁ ମୁଁ ଆପଣଙ୍କୁ ରସଗୋଲାଟା ଦେଖେଇ ପାରିଲିନି ଲାଷ୍ଟ ମୁହୂର୍ତ୍ତରେ, କାହିଁକି ନା ସେ ମୋବାଇଲଟା ସେ ସମୟରେ ମୋ ଝିଅ ରଖି ପକେଇଥିଲା। ତାପରେ ଚାଲନ୍ତୁ ଦେଖେଇଦେବା ରସଗୋଲାଟା। ଏବେ ଦେଖନ୍ତୁ, ମୋର ଏଇ 10ଟି ରସଗୋଲା ଭଲ ହେଇଥିଲା, ଆଉ 10ଟି ମୋର ଭଲ ବାହାରି ନଥିଲା, କାହିଁକିନା ମୋର ଫିଟିଗଲା, ମୋ ଭୁଲ ସକାଶେ ହିଁ ଫିଟି ଯାଇଥିଲା। ତେଣୁକରି ମୁଁ ଆପଣଙ୍କୁ ଏଇ 10ଟି ହିଁ ଦେଖେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ସଫ୍ଟ ବି ହେଇଛି ବହୁତ ଭଲ ଭାବରେ, ଆଉ ଖାଇବା ପାଇଁ ବହୁତ ଭଲ ଲାଗୁଥିଲା। ମୁଁ କିନ୍ତୁ ଭାବିନଥିଲି ପ୍ରଥମ ଥର କରିବି ଏମିତି ବି ମୋର ଭଲ ହେବ ବୋଲି। ଆଉ ଆପଣ ବି ଭାବୁଛି କରିପାରିବେ, ଆପଣ କରିକି ଥରେ ଖାଆନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏମିତି ଆକାର ସବୁତିକ ପୁଣି ମାନେ ଏଇ ଲାଲ ରସଗୋଲାଟା ଆପଣମାନେ କରିପାରିବେ। ଆଉ ଗୋଲାପ ଜାମୁନ ୟାକୁ ଟିକେ ଭଲ ଭାବେ ଛାଣିଦେଲେ ଏବେ ହେଇଯିବ। ସବୁତିକ କରିଦେଇ ସାରିଲା ପରେ ଦେଖନ୍ତୁ, ଏମିତି ଆକାରରେ ତାକୁ ଦେଇଦିଏ। ମୋର ସମୁଦାୟ ଗୋଟେକ ମାନେ 100 ଗ୍ରାମ ସୁଜି ପାଖାପାଖିରେ ଆଉ କ୍ଷୀର ଅଧ ଲିଟର ପାଖାପାଖିରେ ମୋର ତିଆରି ହେଇଥିଲା 30 35ଟି ଭଳି ରସଗୋଲା। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଇଛି ମୋର ଏଇ ରସଗୋଲାଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ଦେଖନ୍ତୁ, ତାକୁ ଟିକେ ମାନେ ଶିରାଟା କେମିତି ଏପଟ କରିଦେବା, ଯେତେ ସେ ଭଲ ଭାବେ ଜୁସି ହେଇପାରିବ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର।